ଟେକ୍ନୋଲୋଜିରେ ପାଠପଢ଼ା, କଳାପଟା ବଦଳରେ ସ୍ମାର୍ଟ ବୋର୍ଡ, ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ହେଉଛନ୍ତି ଛାତ୍ରଛାତ୍ରୀ। ବଦଳିଛି ବିଦ୍ୟାଳୟ, ବଦଳିଛି ପାଠପଢ଼ାର ଢାଞ୍ଚା। 5T ଅଧୀନରେ ନୂଆ ରୂପରେ ଝଲସୁଛି ସରକାରୀ ହାଇସ୍କୁଲ। ବିଦ୍ୟାଳୟ କାନ୍ଥରେ ରଙ୍ଗ ବେରଙ୍ଗର ଚିତ୍ର ସାଙ୍ଗକୁ ନୀତିବାଣୀ ପିଲାଙ୍କ ବୌଦ୍ଧିକ ଜ୍ଞାନର ବିକାଶ କରୁଛି। ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର, ସ୍ମାର୍ଟ ବୋର୍ଡରେ ପାଠ ପଢ଼ି ସୃଜନଶୀଳ ହେଉଛନ୍ତି ଛାତ୍ରଛାତ୍ରୀ।
ଆମେ ଆଗେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଏବେ କିନ୍ତୁ ସ୍ମାର୍ଟ କ୍ଲାସ୍ ରୁମ୍ରେ, ସ୍ମାର୍ଟ କ୍ଲାସ୍ ସ୍କ୍ରିନ୍ରେ ପଢ଼ୁଛୁ। ଡିଜିଟାଲ ଶିକ୍ଷା, ବୈଷୟିକ ଶିକ୍ଷା, ଆଧୁନିକ ବିଜ୍ଞାନାଗାର ଏସବୁ ଆମକୁ ମିଳିଯାଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବ ବି.କେ. ପାଣ୍ଡିଆନ ସାର୍ଙ୍କ ପାଇଁ ହୋଇଛି।
ସରକାରୀ ସ୍କୁଲର ପିଲାମାନେ ଯେତେବେଳେ ଭାବୁଥିଲେ ପ୍ରାଇଭେଟ୍ ସ୍କୁଲକୁ ଦେଖିକିରି ଯେ ଆମେ ବୋଧେ ଇନଫ୍ରାଷ୍ଟ୍ରକ୍ଚର ସ୍ତରରେ ଆମେ ବହୁତ ତଳେ ଅଛେ, କିନ୍ତୁ ଆଜି ଆମ ପିଲାମାନେ ଗର୍ବିତ ଅନୁଭବ କରୁଛନ୍ତି ଯେ ଆମେ ପ୍ରାଇଭେଟ୍ ସ୍କୁଲ ଠାରୁ ବହୁତ ଆଗରେ ଅଛୁ। କାହିଁକି ନା ଆମେ ସ୍ମାର୍ଟ କ୍ଲାସରୁମ୍ ଏବଂ ସ୍ମାର୍ଟ ବୋର୍ଡ଼ରେ ଆମେ ପାଠ ପଢ଼ୁଛୁ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟିଏ ବଳିଷ୍ଠ ପଦକ୍ଷେପ।
ମୋ ସ୍କୁଲ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାରେ 65 ବିଦ୍ୟାଳୟର ରୂପାନ୍ତରଣ ପ୍ରକ୍ରିୟା ଜାରି ରହିଛି। ବଡ଼ଚଣା ବ୍ଲକରେ 7ଟି ହାଇସ୍କୁଲ ହାଇଟେକ୍ ହେଉଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ କାମ ପହଞ୍ଚିଛି। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ଏନେଇ ବଡ଼ଚଣା ବିଧାୟକ ଅମର ଶତପଥୀ ଓ ସ୍ଥାନୀୟ ବିଡିଓ ସ୍କୁଲ ପରିଦର୍ଶନ କରିଛନ୍ତି।
ପିଲାମାନେ ଯେଉଁ ଆଗରୁ ଆମର ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ, ଆଉ ଆଗ୍ରହ ପ୍ରକାଶ ନ କରି ସରକାରୀ ହାଇସ୍କୁଲରେ ପଢ଼ିବେ। କାହିଁକିନା ଏଥିରେ ଉନ୍ନତମାନର ଲାଇବ୍ରେରୀ, ଇ ଲାଇବ୍ରେରୀ ବ୍ୟବସ୍ଥା, ଆପଣ ଅତ୍ୟାଧୁନିକ ଲାବୋରେଟୋରୀ, ସ୍ମାର୍ଟ କ୍ଲାସରୁମ୍, ଏସବୁ ଭିତରେ ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଭାରତବର୍ଷରେ ଆମ ରାଜ୍ୟ ଏ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରଗତି ଲାଭ କରିବ ଏବଂ ବିଭିନ୍ନ କମ୍ପିଟିସନରେ ନିଶ୍ଚିତ ଭାବରେ ପିଲାମାନେ ଆଗେଇବେ।
ପ୍ରଥମ ଫେଜ୍ରେ ବଡ଼ଚଣାରେ ଯେଉଁ ରୂପାନ୍ତକରଣ ପ୍ରକ୍ରିୟାରେ ଆମେ 7ଟି ସ୍କୁଲ ନେଇଥିଲୁ, ପରବର୍ତ୍ତୀ ଅବସ୍ଥାରେ 28ଟି ଅଛି। ଆମର ଲକ୍ଷ୍ୟ ଅଛି ସମସ୍ତ ସ୍କୁଲକୁ ମଧ୍ୟ ଏଇଭଳି ଭାବରେ ଆମେ ରୂପାନ୍ତକରଣ କରିବୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ହେଉଛି ଯେ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଠିକ୍ ନ ହେବ, ଉଚ୍ଚ ଶିକ୍ଷା ମଧ୍ୟ ଠିକ୍ ହେଇପାରିବ ନାହିଁ।
ଘରୋଇ ବିଦ୍ୟାଳୟଠାରୁ କିଛି ଗୁଣରେ କମ୍ ନୁହେଁ ସରକାରୀ ହାଇସ୍କୁଲ। ଅତ୍ୟାଧୁନିକ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପକୁ ଅଭିଭାବକ ପ୍ରଶଂସା କରିଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।